ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଟି20 ୱାର୍ଲଡ କପ୍ ଉପରେ କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏବେ ରିସେଣ୍ଟ ଟି20 ୱାର୍ଲଡ କପ୍ ସରିଛି, ସେଥିପାଇଁ ଏଇ ଟପିକଟି ଟ୍ରେଣ୍ଡିଂରେ ରହିଛି। ତ ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ମୁଁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କଭର କରିଛି। ତ ଏହା ବାହାରୁ ଆପଣମାନଙ୍କୁ ଏକ୍ଜାମରେ କିଛି ବି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ ନାହିଁ। ତ ଆପଣମାନେ ଯେଉଁ ଏକ୍ଜାମ୍ ବି ଦେବା ପାଇଁ ଯାଆନ୍ତୁ ନା କାହିଁକି, ତ ପରୀକ୍ଷା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓଟି ଥରେ ଦେଖିକି ଯିବେ। ତ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେଉଁ ଟି20 ୱାର୍ଲଡ କପ୍ 2024ରେ ହେଇଛି, ତ ଏଇଟା କେତେତମ ଏଡିସନ୍ ହେଇଛି ନା ନାଇନ୍ଥ ଏଡିସନ୍, ଠିକ୍ ଅଛି। ତ ଏକ୍ଜାମରେ କ୍ୱେଶ୍ଚନ୍ ପଚାରିବ, 2024ରେ ଯେଉଁ ଟି20 ୱାର୍ଲଡ କପ୍ ହେଇଛି, ତ ଏଇଟା କେତେତମ ଏଡିସନ୍ ହେଇଛି ନା ନାଇନ୍ଥ ଏଡିସନ୍, ଠିକ୍ ଅଛି। ତ ଟୋଟାଲ କେତୋଟି ମ୍ୟାଚ୍ ଖେଳାଯାଇଥିଲା ନା 55ଟି, ଓକେ। ପାର୍ଟିସିପେଣ୍ଟ କେତୋଟି ଦେଶ କରିଥିଲେ ନା 20ଟି ଦେଶ, ଠିକ୍ ଅଛି। ତ କେବେଠାରୁ ଷ୍ଟାର୍ଟ ହେଇଥିଲା ଏ ମ୍ୟାଚ୍ ନା 1 ଜୁନରୁ 29 ଜୁନ 2024 ପର୍ଯ୍ୟନ୍ତ, ଠିକ୍ ଅଛି। ତ ଷ୍ଟାର୍ଟ ହେଇଥିଲା 1 ଜୁନରେ ଆଉ କମ୍ପ୍ଲିଟ୍ ହେଇଥିଲା 29 ଜୁନରେ, ଠିକ୍ ଅଛି। ତ ଆଡମିନିଷ୍ଟ୍ରେଟର କିଏ ଥିଲା ନା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ, ଓକେ। ତ ହୋଷ୍ଟ କିଏ କରିଥିଲା ନା ୱେଷ୍ଟଇଣ୍ଡିଜ ଆଉ ୟୁନାଇଟେଡ୍ ଷ୍ଟେଟ୍, ଠିକ୍ ଅଛି। ତ ୱେଷ୍ଟଇଣ୍ଡିଜ ଯେଉଁ ହୋଷ୍ଟ କରିଥିଲା, ଏଇଟା ୱେଷ୍ଟଇଣ୍ଡିଜର ସେକେଣ୍ଡ ଟାଇମ୍ ଆଉ ୟୁନାଇଟେଡ୍ ଷ୍ଟେଟ୍ର ଫାର୍ଷ୍ଟ ଟାଇମ୍, ଠିକ୍ ଅଛି। ତ ଦୁଇ ଜଣ ମିଶିକି ହୋଷ୍ଟ କରିଥିଲେ, ଓକେ। ତ ଏକ୍ଜାମରେ ପଚାରିବ କି 2024ରେ ଯେଉଁ ଟି20 ୱାର୍ଲଡ କପ୍ ହେଇଥିଲା, ତ ହୋଷ୍ଟ କିଏ କରିଥିଲା, ଠିକ୍ ଅଛି। ତ ଫାଇନାଲ କେଉଁ ଷ୍ଟାଡିୟମରେ ହେଇଥିଲା ନା କେନସିଂଟନ ଓଭାଲ, ବ୍ରିଜ ଟାଉନ, ବାରବାଡୋଜ, ଓକେ। ତ ଷ୍ଟାଡିୟମ ନେମ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତାପରେ ରହିଛି ICC Men's T20 World Cup, ଏଇଟା କ୍ରିକେଟରେ ହେଇଛି, ଓକେ। ତ ଏଇ ଯେଉଁ ICC Men T20 Cricket World Cup, ତ ଏଇଟା କେତେ ବର୍ଷରେ ଥରେ ହେଇଥାଏ ନା ପ୍ରତ୍ୟେକ 2 ବର୍ଷରେ ହେଇଥାଏ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଟି20 ୱାର୍ଲଡ କପ୍ ଷ୍ଟାର୍ଟ କେତେ ମସିହାରେ ହେଇଥିଲା ନା 2007ରେ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ସାଉଥ ଆଫ୍ରିକାରେ ଷ୍ଟାର୍ଟ ହେଇଥିଲା, ତ ସେଇ 2007ରେ ଇଣ୍ଡିଆ ଜିତିଥିଲା, ଠିକ୍ ଅଛି। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ତ ଫାଷ୍ଟ ଯେଉଁ ଟି20 ୱାର୍ଲଡ କପ୍ ହେଇଥିଲା 2007ରେ, ଇଣ୍ଡିଆ ଜିତିଥିଲା, ଓକେ। ତାପରେ ଦେଖନ୍ତୁ, 2024 T20 World Cup ବିଷୟରେ ଆହୁରି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ତ ଚାମ୍ପିୟନ କିଏ ହେଇଛି, ମାନେ ଜିତିଛି କେଉଁ ଟିମ୍ ନା ଇଣ୍ଡିଆ, ଓକେ। ଆମ ଇଣ୍ଡିଆ ଜିତିଛି, ତ ଆମ ପାଇଁ ବହୁତ ଗର୍ବର କଥା। ଇଣ୍ଡିଆ ଯେଉଁ ଚାମ୍ପିୟନ ହେଇଛି, ଏଇଟା ତାର ସେକେଣ୍ଡ ଟାଇଟେଲ। ତ ଫାଷ୍ଟ 2007ରେ ଜିତିଥିଲା, ତାପରେ ପୁଣି 2024ରେ ଜିତିଛି, ଠିକ୍ ଅଛି। ରନର୍ସ ଅପ୍ ମାନେ କିଏ ହାରିଛି ନା south Africa, okay. Player of the series କିଏ ହେଇଛି ନା ଜସପ୍ରୀତ ବୁମରା, ଓକେ। ତାପରେ player of the final match କିଏ ହେଇଛି, ମାନେ man of the match Virat Kohli, okay. ତ ବିରାଟ କୋହଲି ଭଲ ଖେଳିଲେ, ସେଥିପାଇଁ ଇଣ୍ଡିଆ ଫାଇନାଲ ଜିତି ପାରିଛି। ତାପରେ ଦେଖନ୍ତୁ, ଫାଇନାଲ କାହା କାହା ଭିତରେ ହେଇଥିଲା ନା ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ, ଓକେ। ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା, 176 ରନ୍ କରିଥିଲା 7ଟି ୱିକେଟରେ। ଟୋଟାଲ 20 ଓଭର ଖେଳାଯାଇଥିଲା, କାହିଁକିନା ଏଇଟା ଟି20 ୱାର୍ଲଡ କପ୍, ଠିକ୍ ଅଛି। ତାପରେ ସାଉଥ ଆଫ୍ରିକା 170 ରନ୍ କରିଥିଲା 8ଟି ୱିକେଟ ହରେଇକି, ଠିକ୍ ଅଛି। ତ 7 ରନ୍ରେ ଇଣ୍ଡିଆ ଜିତି ଯାଇଥିଲା, ଓକେ। ତାପରେ ଦେଖନ୍ତୁ, ଆମ୍ବାସଡର କିଏ ରହିଛନ୍ତି ନା ୟୁବରାଜ ସିଂ ଇଣ୍ଡିଆରେ, ତାପରେ କ୍ରିସ୍ ଗେଲ୍ ୱେଷ୍ଟଇଣ୍ଡିଜର, ସଇଦ ଆଫ୍ରିଦି ପାକିସ୍ତାନର and Olympian athlete Usain Bolt, okay. ତ ଏକ୍ଜାମରେ କ୍ୱେଶ୍ଚନ୍ ପଚାରିବ କି ଯେଉଁ 2024ରେ ଟି20 ୱାର୍ଲଡ କପ୍ ହେଇଥିଲା, ଏଥିରେ ଆମ୍ବାସଡର କିଏ ଥିଲେ, ଓକେ। ବ୍ରଡକାଷ୍ଟିଂ କିଏ କରିଥିଲା ନା ଡିସନେ ଷ୍ଟାର, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣମାନେ ଯଦି ପାରୁଛନ୍ତି, ତାହେଲେ ନୋଟ୍ କରି ଚାଲନ୍ତୁ। ତାପରେ ଦେଖନ୍ତୁ, ରହିଛି T20 World Cup winners list year wise from 2007 to 2024। ତ ଦେଖନ୍ତୁ, ଟି20 ୱାର୍ଲଡ କପ୍ ଷ୍ଟାର୍ଟ ହେଇଥିଲା 2007ରେ, ଠିକ୍ ଅଛି। ତ ସେଇ 7ରୁ 2024 ପର୍ଯ୍ୟନ୍ତ କେଉଁ କେଉଁ ଟିମ୍ ଜିତିଛି, ତାର ପୁରା ଲିଷ୍ଟ ରହିଛି, ଓକେ। ତ ଦେଖନ୍ତୁ, 2007ରେ ଇଣ୍ଡିଆ ଜିତିଥିଲା, 2009ରେ ପାକିସ୍ତାନ, 2010ରେ ଇଂଲଣ୍ଡ ଜିତିଥିଲା, 12ରେ ୱେଷ୍ଟଇଣ୍ଡିଜ୍, 14ରେ ଶ୍ରୀଲଙ୍କା, 16ରେ ୱେଷ୍ଟଇଣ୍ଡିଜ୍, 21ରେ ଅଷ୍ଟ୍ରେଲିଆ, 2022ରେ ଇଂଲଣ୍ଡ, 2024ରେ ଇଣ୍ଡିଆ। ତ ଇଣ୍ଡିଆ ପ୍ରଥମେ 2007ରେ ଜିତିଥିଲା, ଆଉ ଥରେ ଏବେ 2024ରେ ମଧ୍ୟ ଜିତିଛି। ଓକେ, ତାପରେ ICC Men's T20 World Cup upcoming tournament venue। ଦେଖନ୍ତୁ, ମାନେ ଆଗକୁ ଯେଉଁ ICC Men's T20 World Cup ହେବ, କେଉଁଠାରେ ହେବ, ଠିକ୍ ଅଛି? ହୋଷ୍ଟ କଣ୍ଟ୍ରି ଯେଉଁଠାରେ ରହିଛି। 2026ରେ କେଉଁଠାରେ ହେବ ନା ଇଣ୍ଡିଆ ଏବଂ ଶ୍ରୀଲଙ୍କାରେ, ଠିକ୍ ଅଛି। 2028ରେ କେଉଁଠି ହେବ? ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡରେ। 2030ରେ କେଉଁଠି ହେବ? ଇଂଲଣ୍ଡ, ଆୟାରଲାଣ୍ଡ ଏବଂ ସ୍କଟଲାଣ୍ଡରେ, ଠିକ୍ ଅଛି। ପୁରା ଭେନ୍ୟୁ ଏଠାରେ ରହିଛି, ଆପଣମାନେ ନୋଟ୍ କରିନିଅନ୍ତୁ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଠିକ୍ ଅଛି, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଓକେ, ତାପରେ ଦେଖନ୍ତୁ, most run scored by batter in 2024 T20 World Cup। ତ ଦେଖନ୍ତୁ, 2024ରେ ଯେଉଁ ଟି20 ୱାର୍ଲଡ କପ୍ ହେଇଛି, ଏଥିରେ କେଉଁ ବ୍ୟାଟର ବା କେଉଁ ବ୍ୟାଟ୍ସମ୍ୟାନ୍ ଅଧିକ ରନ୍ କରିଛନ୍ତି, ସେଇଟା ପଚାରିଛି। ଓକେ, ତ ଦେଖନ୍ତୁ, ତାଙ୍କର ନାମ ହେଉଛି ରେହମନୁଲ୍ଲା ଗୁରବାଜ। ଓକେ, ତ ସେ ହେଉଛନ୍ତି ଆଫଗାନିସ୍ତାନର ପ୍ଲେୟର, 281 ରନ୍ କରିଛନ୍ତି 8 ଇନିଂସରେ। ଓକେ, ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ, କିଏ ଅଧିକ ରନ୍ କରିଛନ୍ତି ଏକ୍ଜାମରେ ଆସିବ। ତାପରେ ମୋଷ୍ଟ ୱିକେଟ୍, କିଏ ଅଧିକ ୱିକେଟ୍ ନେଇଛି ନା ଦୁଇ ଜଣ ନେଇଛନ୍ତି, ଠିକ ଅଛି। ଜଣେ ହେଉଛନ୍ତି ଫଜଲହକ ଫାରୁକି, ସେ ହେଉଛନ୍ତି ଆଫଗାନିସ୍ତାନର, 17ଟି ୱିକେଟ୍ ନେଇଛନ୍ତି 8ଟି ଇନିଂସରେ। ଆଉ ଜଣେ ଅର୍ଶଦୀପ ସିଂ, ସେ ହେଉଛନ୍ତି ଇଣ୍ଡିଆର, ତ ସେ ବି 17ଟି ୱିକେଟ୍ ନେଇଛନ୍ତି 8ଟି ଇନିଂସରେ, ଠିକ ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ 2024ରେ ଟି20 ୱାର୍ଲଡ କପ୍ ହେଇଛି, ତ ଏଥିରେ ରିଟାୟାରମେଣ୍ଟ ନେଇଛନ୍ତି ଦୁଇ ଜଣ ଇଣ୍ଡିଆର ପ୍ଲେୟର, ଠିକ ଅଛି। ଜଣେ ରୋହିତ ଶର୍ମା ଆଉ ଜଣେ ବିରାଟ କୋହଲି। ତ ରୋହିତ ଶର୍ମା ଆଉ ବିରାଟ କୋହଲି ନେକ୍ସଟ ଟାଇମ୍ ଆଉ ଟି20 ୱାର୍ଲଡ କପ୍ ଖେଳିବେ ନାହିଁ, ତ ସେ ଦୁଇ ଜଣ ଟି20 ୱାର୍ଲଡ କପ୍ରୁ ରିଟାୟାରମେଣ୍ଟ ନେଇଛନ୍ତି। ଓକେ, ତ ସେମାନେ ଆଇପିଏଲ୍ ଖେଳିବେ, କିନ୍ତୁ ଟି20 ୱାର୍ଲଡ କପ୍ ଖେଳିବେ ନାହିଁ, ଠିକ ଅଛି। ତ ଆପଣମାନଙ୍କ ମଧ୍ୟରୁ କେଉଁମାନଙ୍କର ବେଷ୍ଟ ପ୍ଲେୟର ରୋହିତ ଶର୍ମା ଏବଂ ବିରାଟ କୋହଲି, ଆପଣମାନେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ ଅଛି। ତାପରେ ଦେଖନ୍ତୁ, prize money allocation for the 2024 T20 World Cup। ତ ଦେଖନ୍ତୁ, ଯେଉଁ 2024ରେ ଟି20 ୱାର୍ଲଡ କପ୍ ହେଇଛି, ଏଥିରେ ପ୍ରାଇଜ୍ ମନି କେତେ ଦିଆଯାଇଛି। ଓକେ, ଫାଷ୍ଟ ଦେଖନ୍ତୁ, ଚାମ୍ପିୟନ ହେଇଛି ୱାନ୍ ଟିମ୍, ଠିକ ଅଛି। ଫାଇନାଲରେ ତ ଜଣେ ଜିତିବ ଆଉ। ତ କେତେ ଟଙ୍କା ମିଳିଛି ନା $2.45 million ମିଳିଛି, ଠିକ ଅଛି। ଚାମ୍ପିୟନ କିଏ ହେଇଛି? ଇଣ୍ଡିଆ ହେଇଛି। ଓକେ, ତ ଟୋଟାଲ ତାକୁ $2.45 million ମିଳିଛି। ରନର୍ସ ଅପ୍ ମାନେ ହାରିଛି କିଏ? ୱାନ୍ ଟିମ୍ ହାରିଛି, ଠିକ ଅଛି, ସାଉଥ ଆଫ୍ରିକା। ତ ତାକୁ କେତେ ଟଙ୍କା ମିଳିଲା ନା $1.28 million। Total ହେଉଛି $1.28 million। Semifinalist, ତ ସେମିଫାଇନାଲରେ ଦୁଇ ଜଣ ଜିତିଥିଲେ। ଓକେ, ତ ପର ଟିମ୍କୁ କେତେ ଟଙ୍କା ମିଳିଲା ନା $787,500। ଓକେ, ତ ଟୋଟାଲ କେତେ ହେଉଛି ନା ଦୁଇ ଜଣ ସେମିଫାଇନାଲିଷ୍ଟ ଥିଲେ ନା, ତ ଟୋଟାଲ ହେବ $1.575 million। Okay, ତ ପ୍ରାଇଜ୍ ମନି ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ନୋଟ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଛି। Okay, T20 World Cup related କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଛି। Player of the tournament in T20 World Cup। ତ ଟି20 ୱାର୍ଲଡ କପ୍ରେ ପ୍ଲେୟର ଅଫ୍ the tournament କିଏ ହେଇଛନ୍ତି? ମାନେ ଏଇଟା 2024 ନୁହେଁ, ପୁରା ଟି20 ୱାର୍ଲଡ କପ୍ ହିଷ୍ଟ୍ରି କଥା କହୁଛି। ଓକେ, ବିରାଟ କୋହଲି। ତ ସେ two times player of the tournament ହେଇଛନ୍ତି, ଥରେ 2014ରେ ଆଉ ଥରେ 2016ରେ। ତାପରେ ଦେଖନ୍ତୁ, 2020ରେ ଟି20 ୱାର୍ଲଡ କପ୍ ହେଇନଥିଲା। କ'ଣ ପାଇଁ ହେଇନଥିଲା ନା ସେ ସମୟରେ ଯେଉଁ କରୋନା ଆସିଥିଲା ବା କୋଭିଡ-19, ତ ସେଥିପାଇଁ 2020ରେ ଆମର ଟି20 ୱାର୍ଲଡ କପ୍ ହେଇନଥିଲା। ତ ସେଇଟା 2021ରେ ହେଇଥିଲା, ଠିକ ଅଛି। ତ ଟି20 ୱାର୍ଲଡ କପ୍ଟା ପ୍ରତ୍ୟେକ 2 ବର୍ଷରେ ହେଇଥାଏ, ଠିକ ଅଛି। ତାପରେ ହାଇଏଷ୍ଟ ନମ୍ବର ଅଫ୍ ରନ୍ କିଏ କରିଛନ୍ତି ନା ବିରାଟ କୋହଲି ଇଣ୍ଡିଭିଜୁଆଲ, ଠିକ ଅଛି। ତ କ୍ୱେଶ୍ଚନରେ ପଚାରିବ, ଇଣ୍ଡିଭିଜୁଆଲ ଭାବରେ ହାଇଏଷ୍ଟ ନମ୍ବର ଅଫ୍ ରନ୍ କିଏ କରିଛନ୍ତି ନା ବିରାଟ କୋହଲି, 319 ରନ୍ କରିଛନ୍ତି 6 ମ୍ୟାଚ୍, ମାନେ 6ଟା ମ୍ୟାଚ୍ରେ। ତ କେବେ କରିଥିଲେ ନା 2014ରେ, ଠିକ ଅଛି।
ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, Yuvraj Singh slam six sixes off Stuart Broad। ତ ଦେଖନ୍ତୁ, ୟୁବରାଜ ସିଂ ଛଅଟି ଛକା ମାରିଥିଲେ, ଠିକ ଅଛି, କାହାକୁ ନା ଷ୍ଟୁଆର୍ଟ ବ୍ରଡକୁ। ଇଂଲଣ୍ଡ ଭର୍ସେସ୍ ଯେଉଁ ଇଣ୍ଡିଆ ମ୍ୟାଚ୍ ହେଉଥିଲା, ତ ସେଥିରେ ଷ୍ଟୁଆର୍ଟ ବ୍ରଡକୁ ୟୁବରାଜ ସିଂ ଛଅଟି ଛକା ମାରିଥିଲେ। ତ ଏଇଟା କେବେ ହେଇଥିଲା ନା 2007ରେ, ଠିକ ଅଛି। ତ ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା T20 World Cup related, ଠିକ ଅଛି। ତ ଆପଣମାନେ ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଦିଅନ୍ତୁ, ଏହା ବାହାରୁ ଆପଣମାନଙ୍କୁ ଏକ୍ଜାମରେ କିଛି ବି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ ନାହିଁ। ତ ଦେଖନ୍ତୁ, ଯେଉଁମାନେ RI, ARI, ଅମିନ, SFS ଏବଂ ICDS supervisor ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏହା ପାଇଁ ଆମର ଟେଲିଗ୍ରାମରେ ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଜଏନ୍ ହେଲେ ଆପଣମାନଙ୍କୁ ଷ୍ଟଡି ମ୍ୟାଟେରିଆଲ ମିଳିବ, ଲାଷ୍ଟ ୱାନ୍ ଇୟରର କରେଣ୍ଟ ଆଫେୟାର ମିଳିବ, ତାପରେ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ। ଯେମିତି ଏକ୍ଜାମରେ କ୍ୱେଶ୍ଚନ୍ ଆସିବ, ସେମିତି ପୁରା ଫୁଲ୍ ମକ୍ ଟେଷ୍ଟ ମିଳିବ। ତା ସହିତ ଡେଲି ସବୁ ସବଜେକ୍ଟରୁ ଆପଣମାନଙ୍କୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଠିକ୍ ଅଛି। ତ କେମିତି ଜଏନ୍ ହେବେ ନା 9692067464, ଏହି ନମ୍ବରରେ ଆପଣମାନେ 75 ଫୋନ୍ପେ ନହେଲେ ଗୁଗଲ ପେରେ ପେମେଣ୍ଟ କରିକି ତାର ସ୍କ୍ରିନସଟ୍ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଏଇ 75 ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ, ଠିକ୍ ଅଛି। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।